अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଇଏ କାହା ଝିଅ? ହଁ, ଏ ଝିଅ କ'ଣ ହେଲା? ଏ କ'ଣ ହେଲା ଝିଅ? ଆରେ ଏ ଝିଅ, ଇଏ କାହା ଝିଅ? ଆ ମା କାଇଁ?
ସେ ଦୋକାନ ଆଡ଼େ ଯାଇଛନ୍ତି।
କୁହନ୍ତୁ, ମୋତେ ନେଇ ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି କି?
ତମେ ଏମିତି କାହିଁକି କହୁଛ?
ନାଇଁ, କାଲି ମୁଁ ଆପଣଙ୍କୁ ଏତେ ଥର ଫୋନ୍ କରିବା ପାଇଁ ଚେଷ୍ଟା କଲି, ଆଉ ପିଲାମାନେ ବି ଆପଣଙ୍କୁ ଏତେ ଅପେକ୍ଷା କରିଥିଲେ, ନା ଆପଣ ଏଠିକି ଆସିଲେ ନା ମୋ ଫୋନ୍ ଉଠେଇଲେ।
ପିଲାମାନଙ୍କ ସାଙ୍ଗେ ସାଙ୍ଗେ ବିଷ୍ଣୁ ବି ଜାଣିବା ଦରକାର କି ପିଲାମାନଙ୍କର ମା ଏବେ ମୁଁ ହବାକୁ ଯାଉଛି। ସେଥିପାଇଁ ତାଙ୍କ ସହିତ ମାର୍କେଟ ଯିବା ପାଇଁ ତମକୁ ନ ଡାକି ମତେ ଡାକିବା ଉଚିତ ଥିଲା। ଆଉ ଆଜି ସନ୍ଧ୍ୟାବେଳେ ପିଲାମାନଙ୍କର ଡ୍ରେସ୍ କିଣିବା ପାଇଁ ମାର୍କେଟ ତମେ ନୁହଁ, ମୁଁ ଯିବି। ସେଥିପାଇଁ ଯାହା ବି ହେଇଯାଉ ନା କାହିଁକି, ତମେ ଆଜି ପ୍ଲିଜ୍ ଏଠିକି ଆସିବନି।
କୁହନ୍ତୁ ପ୍ରିୟା ମ୍ୟାଡ଼ାମ୍।
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ କାଲି ଗୋଟେ ଇମ୍ପୋର୍ଟାଣ୍ଟ କାମରେ ମୁଁ ବ୍ୟସ୍ତ ରହିଯାଇଥିଲି, ଆଉ ଫୋନ୍ରେ ବି ନେଟୱାର୍କ ନଥିଲା, ଖରାପ ହେଇଯାଇଥିଲା, ଆଉ ଫୋନ୍ଟା ଲାଗୁନଥିଲା, ତ ସେଇଥିପାଇଁ ଏସବୁ ପ୍ରୋବ୍ଲେମ୍ ହେଇଥିବ।
କିନ୍ତୁ
ମୁଁ ଆସିଗଲି।
ବସ ବଂଶୁ, ଆମେ ପାଠପଢ଼ା ଆରମ୍ଭ କରିବା। ବସ। କାଲି ଯାହା ସବୁ ହୋମୱାର୍କ ଦେଇଥିଲି କରିଦେଇଛ? ବସ।
ଶୁଣ, ତମେ ଏଠି ଅପେକ୍ଷା କର, ମୁଁ ଅଳ୍ପ ସମୟ ଭିତରେ ଆସୁଛି। ଅଂଶୁ, ତମେ ଏଇ ଗାଡ଼ି ଭିତରେ ବସିଥାଅ, ମୁଁ ଆଗେ ଯାଇକି ଡ୍ରେସ୍ ଦେଖିକି ଆସେ, ତାପରେ ମୁଁ ତମକୁ ନେଇକି ଯିବି। ଓକେ? ହଁ, ତମେ ଗାଡ଼ିରୁ ଜମା ବି ବାହାରକୁ ଯିବନି, ଏଇଠି ହିଁ ବସିଥିବ। Good girl.
ଆରେ ଇଏ କାହା ଝିଅ? ହଁ, ଏ ଝିଅ କ'ଣ ହେଲା? ଏ କ'ଣ ହେଲା ଝିଅ? ଆରେ ଏ ଝିଅ, ଇଏ କାହା ଝିଅ? ଆ ମା କାଇଁ?
ସେ ଦୋକାନ ଆଡ଼େ ଯାଇଛନ୍ତି।
ଅଂଶୁ, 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 ଏ ମା, ଅଂଶୁ, ଅଂଶୁ, ଆଖି ଖୋଲ ମା, ଅଂଶୁ।
ହେ ଭଗବାନ, ଅଂଶୁର ଯଦି କିଛି ହେଇଯାଏ ତାହେଲେ ତ ବିଷ୍ଣୁ ମୋତେ କେବେ ବି କ୍ଷମା କରିବେନି। ମୁଁ ଏବେ କ'ଣ କରିବି?
ଟିକେ ପ୍ଲିଜ
ଆଜ୍ଞା ଆଜ୍ଞା।
ତମେ ପ୍ଲିଜ ଗାଡ଼ି ନେଇକି ଆସ।
ହଁ ସୁସ୍ମିତା ମ୍ୟାଡ଼ାମ୍, କୁହନ୍ତୁ।
ବିଷ୍ଣୁ, ବିଷ୍ଣୁ, ଅଂଶୁ।
ଅଂଶୁ, ଅଂଶୁ, ଅଂଶୁର କ'ଣ ହେଲା?
ଭାଇନା please.
Doctor, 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 ଜଲ୍ଦି ଆସନ୍ତୁ।
ଡକ୍ଟର, ଡକ୍ଟର ଦେଖନ୍ତୁ ନା ମୋ ଝିଅ ଅଂଶୁର କ'ଣ ହେଇଛି, କ'ଣ ହେଇଛି ଡକ୍ଟର?
ତାକୁ ଶୀଘ୍ର ଆଡମିଟ୍ କରିବାକୁ ପଡ଼ିବ, ତାକୁ ନେଇ ଚାଲ।
ଓହୋ, କେତେ ପ୍ରଶ୍ନ ପଚାରୁଛ, ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛ। ମୋ ମାମା ତ ଏତେ ବି ପ୍ରଶ୍ନ ପଚାରୁନାହାନ୍ତି।
ଡକ୍ଟର, ଅଂଶୁ ଏବେ କେମିତି ଅଛି?
ଅଂଶୁର କଣ୍ଡିସନ ବହୁତ କ୍ରିଟିକାଲ ଅଛି, ତାକୁ ତୁରନ୍ତ ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ କରିବାକୁ ହେବ। ଯିଏ ବୋନ୍ ମାରୋ ଦେବ ତାକୁ ଜଲ୍ଦି ଡାକନ୍ତୁ, ତାକୁ ଶୀଘ୍ର କୁହନ୍ତୁ ହସ୍ପିଟାଲକୁ ଆସିବାକୁ। ଏବେ ଯାଇ ସେନ୍ସ ଫେରିନି, ତୁରନ୍ତ ଇଞ୍ଜେକ୍ସନଟା ଦିଅ।
ମାମା, ଟିଚର ମ୍ୟାଡାମ, କଣ ହେଲା?
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ମୋ ମୁଣ୍ଡଟା ଟିକେ ବୁଲେଇ ଦେଲା ତ ସେଇଥିପାଇଁ। ବଂଶୁ, ଆଜିର ପାଠପଢ଼ା ଏତିକି ଥାଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।